କ୍ଷତ୍ରିୟ ଧାକଡ଼ ସମାଜର ମହାସମ୍ମିଳନୀ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଡୁମୁନିଗୁଡ଼ାରେ କ୍ଷତ୍ରିୟ ଧାକଡ଼ ସମାଜର ମହାସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଚକ୍ରଧର ସିଂ, ସଂଗଠନ ସାଧାରଣ ସମ୍ପାଦକ ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, କାର୍ଯ୍ୟକାରୀ ସଭାପତି ଧନେଶ୍ୱର ସିଂ, ଲକ୍ଷ୍ମୀନାରାୟଣ ସିଂ, ଉପସଭାପତି ସୁରେନ୍ଦ୍ର ନାୟକ, କାର୍ତ୍ତିକ ଦାସ, ମନମୋହନ ସିଂ, ହରି ଧାକଡ଼, ସଦନ ନାୟକ, ଉପଦେଷ୍ଟା ଦୁର୍ଯ୍ୟୋଧନ ନାୟକ ମଞ୍ଚାସୀନ ହୋଇଥିଲେ। କ୍ଷତ୍ରିୟ ବର୍ଣ୍ଣର ଉତ୍ପତ୍ତି, ବର୍ତ୍ତମାନ ସମାଜରେ କ୍ଷତ୍ରିୟମାନଙ୍କର ଭୂମିକା ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁମିତ ଠାକୁର, ମିହିର ଶଙ୍କର ରାୟପାତ୍ର, ବଳିରାମ ସିଂ, ଘାସିରାମ ସିଂ, ରବି ସିଂ, ତ୍ରିନାଥ ସିଂ, ତ୍ରିନାଥ ନାୟକ, ରତନ ପାତ୍ର, ରମେଶ ପାତ୍ର, ଯଦୁମଣି ପାତ୍ର, ଦଶମ ପାତ୍ର, ବିପିନ ଭୁକ୍ତା ଏପରି ଅନେକ ବ୍ୟକ୍ତିତ୍ୱ ଯୋଗଦାନ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ କ୍ଷତ୍ରିୟ ସମାଜର କାର୍ଯ୍ୟକର୍ତ୍ତା ବୈଠକରେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ମହାସମ୍ମିଳନୀ ଅନୁଷ୍ଠିତ ହେଇଛି କ୍ଷତ୍ରିୟ ଧାକଡ଼ ସମାଜର, ତ କେଉଁ ଉଦ୍ଦେଶ୍ୟରେ ହେଇଛି?
ଦେଖନ୍ତୁ, କ୍ଷତ୍ରିୟ ଆଉ ଧାକଡ଼ ସମାଜର ଇତିହାସ ବଳିଦାନର ଇତିହାସ ଅଟେ। ନିଜର ଧର୍ମକୁ ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ କ୍ଷତ୍ରିୟମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆଜି ଯେଉଁ ସମ୍ପ୍ରଦାୟ ଲାଗି ଆମର ଧର୍ମର ସୁରକ୍ଷା ହେଲା, ସେମାନେ ଆଜି ଅବହେଳିତ ଭାବରେ ଭାରତରେ ଅଛନ୍ତି। ସେହି ଅବହେଳିତ ଆଉ ନିଷ୍ପେଷିତ ଆମର କ୍ଷତ୍ରିୟ ଆଉ ଧାକଡ଼ ସମାଜର ଲୋକମାନଙ୍କର ଉତ୍ଥାନ ପାଇଁ, ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆଉ ପ୍ରଗତି ପାଇଁ, ଦେଶର ସୁରକ୍ଷାରେ ଆମେ ଭାଗିଦାର ହେବା ପାଇଁ, ଦେଶର ପ୍ରଗତିରେ ଭାଗିଦାର ହେବା ପାଇଁ ଆମେ ଧାକଡ଼ ଆଉ କ୍ଷତ୍ରିୟ ସମାଜର ଭାଇମାନଙ୍କୁ ସଂଗଠିତ କରୁଛୁ। ତାର ତାତ୍ପର୍ଯ୍ୟକୁ ନେଇକରି ଆଜି ଆମେ କ୍ଷତ୍ରିୟ ଧାକଡ଼ ସମ୍ମିଳନୀ, ମହାସମ୍ମିଳନୀ ଡୁମୁନିଗୁଡ଼ାରେ ରଖିଛୁ।